ବାବୁଙ୍କର ସେ ଫାଇଲ ଗୁଣ୍ଡାକୁ ଦବାର ଦେଖିଛି।
ବନ୍ଦ କର ଆକ୍ଟିଂ। ତମକୁ ବାହା ହବା ନା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା ଯାଇ। ତମ ପାଖରେ ମୋ ସ୍ତ୍ରୀ ହବାର ଷ୍ଟାଣ୍ଡାର୍ଡ ନାହିଁ। ଆଜି ମତେ ଯାହା କିଛି ବି ସାମ୍ନା କରିବାକୁ ପଡୁଛି, ତା ପାଇଁ କେବଳ ତମେ ହିଁ ଦାୟୀ।
କ'ଣ ହେଲା ମମି? ତମେ ଏତେ ଟେନସନରେ ଥିଲା ପରି ଲାଗୁଛ।
ଟେନସନରେ ରହିବିନି ତ ଆଉ ଖୁସିରେ ନାଚିବା ଆରମ୍ଭ କରିଦେବି? ହଁ, ସେମିତି ଦେଖିବାକୁ ଗଲେ ମୋତେ ନାଚିବାକୁ ପଡ଼ିବ, ସେଇଟା ବି ମୋ ପୁଅ ଯୋଉ ଗୁଣ୍ଡା ହାତରେ କାମ କରୁଛି ତା ହାତରେ। ନହେଲେ ମୋ ସହିତ ତୁ, ନନ୍ଦିନୀ ଆଉ ଦେବିକା ସମସ୍ତେ ଫସିଯିବ।
ମମି, ତମକୁ କ'ଣ କାଳୁ ଭାଇ ପୁଣି ଥରେ ଟଙ୍କା ମାଗିଛନ୍ତି କି? ୟା ମାନେ ତାଙ୍କୁ କାମ ଦେଇକି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଠିକ୍ ଅଛି, ମୁଁ ଏ କଥା ଅପା ଆଉ ଦେବିକା ଅପାଙ୍କୁ ଜଣେଇ ଦେଉଛି।
ଥାଉ, କାହାକୁ ବି କିଛି କହିବା ଦରକାର ନାହିଁ। ଆଉ ବିଶେଷ କରି ସେ ନନ୍ଦିନୀ କି କିଛି ବି କହିବୁନି, କାହିଁକି ନା ସିଏ ଯେତେବେଳେ ଡରିଯିବ, ଘର ଲୋକଙ୍କ ଆଗରେ ସବୁ କଥାକୁ ଉଗାଡ଼ି ଦେବ। ଏଇ ପ୍ରୋବ୍ଲେମଟା ଆମ ଦୁଇ ଜଣଙ୍କୁ ମିଶିକି ସଲ୍ଭ କରିବାକୁ ପଡ଼ିବ। ଶୁଣୁ, ତୁ ଗୋଟେ କାମ କର, କାଳୁକୁ ଫୋନ କରି କହ ଯେ ଆମକୁ ସେ ସପ୍ତାହେ ଟାଇମ୍ ଦେବ, ତା ଭିତରେ ଟଙ୍କା ରେଡି କରିଦେବି।
ଚନ୍ଦନ, ଇଏ କିଏ?
ଇଏ ମୋ ୱାଇଫ୍ ମିସେସ୍ ଜାଇ ମହାନ୍ତି। ଦେଖ, ଏଇଟା ସେଇ ହାର ନା ଯୋଉଟା ବାପା ତମକୁ ଗିଫ୍ଟ କରିଥିଲେ?
ୟାକୁ ଆଣିବା ପାଇଁ ତ ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିଥିବ।
ଯାଇ, ତମେ ମିତାଲି ଦିଦି ଆଉ ମୋ ପରିବାର ପାଇଁ ଯାହା ସବୁ କରୁଛ, ତା ବଦଳରେ ସେ ଟଙ୍କାର କିଛି ବି ମୂଲ୍ୟ ନାହିଁ।
ଆପଣଙ୍କ ଗାର୍ଡ଼ିଆନ୍ ଭାବରେ ଆପଣଙ୍କ ହଜବେଣ୍ଡକୁ ମଧ୍ୟ ଏଥିରେ ସାଇନ୍ କରିବାକୁ ପଡ଼ିବ।
ମୁଁ ତାଙ୍କ ହଜବେଣ୍ଡ, ମୁଁ ସାଇନ୍ କରିଦେଉଛି।
ହେଲେ ଆପଣ ବହୁତ ଲକି, କାହିଁକି ନା ଆପଣଙ୍କ ହଜବେଣ୍ଡ ନିଜେ ଆପଣଙ୍କର ଆଡ଼ମିସନ୍ କରିବାକୁ ଆସିଛନ୍ତି।
ତମକୁ ବାହା ହବା ନା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା ଯାଇ। ତମ ପାଖରେ ମୋ ସ୍ତ୍ରୀ ହବାର ଷ୍ଟାଣ୍ଡାର୍ଡ ନାହିଁ।
ତୁ ତ ତା ଅସୁବିଧା ବେଳେ ତା ସାଙ୍ଗରେ ଠିଆ ହେଇପାରିଲୁନି। ଶେଷରେ ତୋ ଭୁଲ ପାଇଁ ପିଲାଟାର ଜୀବନ ବର୍ବାଦ ହେଇଗଲା।
ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ମୁଁ କଥା ଦେଇଥିଲି ଯେ ମୋ ଜୀବନର ସବୁ ସୁଖ ଦୁଃଖରେ ସାନ ବାବୁଙ୍କ ସାଙ୍ଗରେ ରହିବି। ସେମିତି ଦେଖିବାକୁ ଗଲେ କୋଉଠି ନା କୋଉଠି ମୋରି ଭୁଲ ପାଇଁ ସେ ଫାଇଲ୍ ଆଉ ଜଣଙ୍କ ହାତକୁ ଯାଇଛି। ଏବେ ସେ ଫାଇଲ୍ ଆଣିବାର ସବୁ ଦାୟିତ୍ୱ ବି ମୋର। ମୁଁ ଯାହା ଦେଖିଛି, ନନ୍ଦିନୀ ଅପାଙ୍କ ମମି ସାନ ବାବୁଙ୍କର ସେ ଫାଇଲ୍ ସେ ଗୁଣ୍ଡା ହାତରେ ଦେଇଛନ୍ତି। ନାଇଁ ନାଇଁ, ମୁଁ ଏମିତି ଚୁପ୍ ରହିଲେ କିଛି ବି ହେବନି। ମୋତେ ତାଙ୍କ ପାଖକୁ ଯାଇ ଏ ବିଷୟରେ କଥା ହେବାକୁ ପଡ଼ିବ। ମା, ଆପଣ ଏମିତି ଗୋଟେ କାମ କ'ଣ ପାଇଁ କରିଲେ? ମୋ ଜାଣିବାରେ ଆପଣ ସେଦିନ ଘର ଭାଗ କଥା କହୁଥିଲେ ଆଉ ସାନ ବାବୁ ଆପଣଙ୍କ କଥାରେ ରାଜି ହେଇନଥିଲେ। ଆପଣ କ'ଣ ସେଇ ରାଗରେ ସାନ ବାବୁଙ୍କ ଅସୁବିଧାରେ ପକେଇବାକୁ ଚାହୁଁଛନ୍ତି କି?
ଚୁପ୍ କର। ତୋର ଏତେ ସାହସ, ତୁ ମୋ ରୁମକୁ ଆସି ମୋ ଉପରେ ଦୋଷ ଲଦୁଛୁ?
ଦେଖନ୍ତୁ, ଆପଣ ମୋ ମା ପରି, ମୁଁ ଆପଣଙ୍କୁ ଜୋର କରି କୋଉ ବି କଥା କହିପାରିବିନି। ମୁଁ ବାସ୍ ଆପଣଙ୍କ ପାଖକୁ ହାତ ଯୋଡ଼ି ଅନୁରୋଧ କରିବାକୁ ଆସିଛି, ଦୟାକରି ଆପଣ ସାନ ବାବୁଙ୍କୁ ଏମିତି ହଇରାଣ କରନ୍ତୁନି। ମୁଁ ଜାଣିଛି ଆପଣ ସେ ଗୁଣ୍ଡାକୁ ପଇସା ଦେଇ ଏସବୁ କାମ କରାଉଛନ୍ତି, କିନ୍ତୁ ପଛ କଥା ସବୁ ଭୁଲି ସେ ଲୋକ ପାଖରୁ ଆପଣ ସେ ଫାଇଲ୍ ଫେରେଇ ଆଣନ୍ତୁ ମା, ଦୟାକରି ସେ ଫାଇଲ୍ ଫେରେଇ ଆଣନ୍ତୁ।
ଶୁଣ, ତୋର ଏସବୁ ନାଟକ ମୋ ଆଗରେ କାମ ଦବନି। ଯଦି ବି ସେ ଫାଇଲ ମୋ ଗୁଣ୍ଡା ହାତରେ ଦେଇଛି, ତୋ ପାଖରେ କିଛି ପ୍ରମାଣ ଅଛି? ହଁ, ତୁ ସବୁ କିଛି ଦେଖିଥାଇପାରୁ, ହେଲେ ଏବେ ତୋ କଥାରେ ଘରେ କେହି ବି ବିଶ୍ୱାସ କରିବେନି।
ସମୁଦୁଣୀ, ଇଏ ରୁମ୍ରେ କ'ଣ ପାଇଁ? ଆପଣଙ୍କୁ ଡାକିଥିଲେ ନା ଇଏ ଆପଣଙ୍କ ନାଁରେ ପୁଣି ଦୋଷ ଲଗାଇବାକୁ ଆସିଛି?
ଦେଖୁନାହାନ୍ତି ସମୁଦୁଣୀ, ଇଏ କେମିତି ମୋ ରୁମ୍ରେ ଆସି ମୋତେ ଅପମାନିତ କରିବାରେ ଲାଗିଛି। ମୁଁ ମାନୁଛି ରାଗରେ ତାକୁ କ'ଣ ଗୁଡ଼ାଏ କହିଦେଇଥିଲି, ତା ବୋଲି କ'ଣ ସେ ମୋ ଉପରେ ଏତେ ବଡ଼ ଦୋଷ ଲଦିବ? ମୁଁ ତ ଏବେ ପୁରାପୁରି ସିଓର ହେଇଗଲିଣି ଯେ ଇଏ ସେ ନିଜେ ଭୁଲ କରିଛି ଆଉ ତା ଭୁଲଟା ମୋ ମୁଣ୍ଡ ଉପରେ ଦେବା ପାଇଁ ଚେଷ୍ଟା କରୁଛି।
ଘରକୁ ଆସିଥିବା କୁଣିଆମାନଙ୍କୁ କେମିତି ବ୍ୟବହାର ଦେଖାଯାଏ ସେ କଥା କ'ଣ ତୋ ବାପା ବୋଉ ଶିଖେଇ ନାହାନ୍ତି? ତୋ ପାଇଁ ମୋ ପୁଅର ଚାକିରି ଚାଲିଗଲା, ପୋଲିସ ଆସି ପୁଅକୁ ଘରୁ ଆରେଷ୍ଟ କରି ନେଇଗଲା। ତଥାପି କେବଳ ଚନ୍ଦନଙ୍କ ବାପାଙ୍କ କଥା ରଖି ମୁଁ ତତେ ଏ ଘରେ ରଖିଛି। କିନ୍ତୁ ସବୁକିଛିର ଗୋଟେ ସୀମା ଥାଏ। ତୁ ଯଦି ବାରମ୍ବାର ସେ ସୀମାକୁ କ୍ରସ୍ କରିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ଚନ୍ଦନ ବାପାଙ୍କ କଥା ବି ଶୁଣିବିନି। କ'ଣ ମୋ କଥା ମନେ ରହିଲା ତ? ଆରେ ଆଉ ଠିଆ ହେଇଛୁ କାଇଁ, ଯା ଏଠୁ।
ଯାଇ ତୁ ଯାହା କଲେ ବି ସେ ଫାଇଲ ତୋତେ କେବେ ବି ମିଳିବନି। ବାକି ରହିଲା ତୋର ଏ ଘରେ ରହିବା କଥା, ସେଥିପାଇଁ ମୋତେ କିଛି କରିବାକୁ ପଡ଼ିବନି, କାହିଁକି ନା ମୁଁ ଯାହା ଦେଖୁଛି ସମୁଦୁଣୀ ନିଜେ ତୋତେ ବହୁତ ଜଲ୍ଦି ଏଠୁ ବାହାର କରିଦେବେ।
ଇନ୍ସପେକ୍ଟର, ମୁଁ ସତ କହୁଛି, ଚନ୍ଦନ ନିର୍ଦ୍ଦୋଷ। ସିଏ କେବେ ବି ଏମିତି କାମ କରିପାରିବନି। ତା ପାଇଁ ତା ପରିବାର, ତା ଜବ୍ ହିଁ ସବୁକିଛି। ସିଏ କେବେ ବି ତା ଜବ୍କୁ ଏମିତି ରିସ୍କରେ ପକାଇବା ପାଇଁ ଚେଷ୍ଟା କରିବନି। ଆପଣ ଯଦି ଚାହିଁବେ, ଦୁବାଇରେ ଥିବା ତା ଏକ୍ସ କମ୍ପାନୀକୁ ଫୋନ୍ କରି ଚନ୍ଦନ ଇମ୍ପ୍ରେସନ୍ ବିଷୟରେ ଖବର ନେଇପାରିବେ।
ଦେଖନ୍ତୁ ଆଲୋକ ବାବୁ, ଆପଣ ଯେତେ ଯାହା କହିଲେ ବି ଆମେ କିଛି କରିପାରିବୁନି। ଆପଣଙ୍କର ଯାହା କହିବାର କଥା ଆପଣ କୋର୍ଟରେ କହିବେ।
ଆରେ ଆଲୋକ, ତମେ ଏଠି?
ଆରେ ବୀରେନ୍ଦ୍ର, ତମର ଏଇଠି ପୋଷ୍ଟିଂ ହେଇଛି?
ୟେସ୍, କିନ୍ତୁ ହଠାତ୍ ତମେ ଏଠି?
କ'ଣ କରିବି ବୀରେନ୍ଦ୍ର?
ଓ, ଇଏ ତମ ପୁତୁରାର କେସ୍ ନା? ଦେଖ ଆଲୋକ, କାଲି ସାଟର୍ଡେ, ପରଦିନ ସଣ୍ଡେ, 2 ଦିନ ପରେ ହିଁ ଆମେ ତାକୁ କୋର୍ଟ ଫରୱାର୍ଡ଼ କରିପାରିବୁ। ୟାରି ଭିତରେ ତୁମେ ଯଦି ମୋତେ ଆଜି ଫାଇଲ୍ଟା ଦେଇପାରିବ, ତାହେଲେ ମୁଁ ଆଇଜିଙ୍କ ସାଙ୍ଗେ କଥା ହେଇ ଚନ୍ଦନକୁ ଛାଡ଼ି ଦେଇପାରିବି। କିନ୍ତୁ ଥରେ କୋର୍ଟ ଫରୱାର୍ଡ଼ ହେଇଗଲେ ମୁଁ ଆଉ କିଛି କରିପାରିବିନି। I'm sorry. After all, I have to do my duty.
I can understand, Birendra. Thanks lot for your suggestion. ସେ ଫାଇଲ୍ ତ ଘରେ ନାହିଁ। ଚନ୍ଦନକୁ ମୁଁ ଏବେ କେମିତି ମୁକୁଳେଇବି?
ଭାଉଜ, ତମେ କାନ୍ଦନି।
ତମେ ମୋ କଥାକୁ ବିଶ୍ୱାସ କର ପିଆଲି, ସେ ଫାଇଲ ମୁଁ ସେ ଲୋକକୁ ଦେଇନି।
ମୁଁ ତମକୁ ଜାଣିଛି ଭାଉଜ, ତମେ କମ୍ ପାଠ ପଢ଼ିଛ ସତ, କିନ୍ତୁ ଏତେ ବି ଇରେସ୍ପନ୍ସିବଲ୍ ନୁହଁ ଯେ ତମେ ଏତେ ଇମ୍ପୋର୍ଟାଣ୍ଟ ଫାଇଲକୁ ଗୋଟେ ପେପର ବାଲାକୁ ଦେଇଦେବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ ଏମିତି କେମିତି ହେଲା? ଭାଇ ତମକୁ ସେ ଫାଇଲ ଦାୟିତ୍ୱର ସହିତ ରଖିବାକୁ ଦେଇଥିଲା, ହେଲେ ତମେ ଦେଖିଲା ବେଳକୁ କବର୍ଡରେ ସେ ଫାଇଲ ନଥିଲା। ତାପରେ
ଆଲମାରି ଖୋଲିଲା କେମିତି?
ଆଚ୍ଛା ଯାଇ, ସେ ଫାଇଲଟା ବାହାର କରି ମୋତେ ଦିଅ ତ।
ସେ ଫାଇଲକୁ ତ ମୁଁ ଏଇଠି ରଖିଥିଲି, ଏବେ ମୁଁ ତାକୁ ପାଉନି କାହିଁକି? ମୁଁ ଯେତେବେଳେ ସେ ଆଲମିରା ଖୋଲା ଥିବାର ଦେଖିଥିଲି, ମୁଁ କେବେ ବି ଭାବିନଥିଲି ଯେ ସେ ଫାଇଲ ଚୋରି କରିବା ପାଇଁ କେହି ଜଣେ ସେ ଆଲମିରା ଖୋଲିଥିବେ, କାହିଁକି ନା ମୁଁ ନିଶ୍ଚିନ୍ତ ଥିଲି ଯେ ସେ ଫାଇଲକୁ କେହି ବି ଚୋରି କରିବେନି। ହେଲେ ସାନ ବାବୁ ଯେତେବେଳେ ମୋତେ ସେ ଫାଇଲ ମାଗିଲେ, ମୁଁ ଆଲମିରା ଖୋଲିକି ଦେଖିଲି, ତାପରେ ମୁଁ ଫାଇଲ ପାଇଲିନି।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ହେଲେ ଏମିତି କେମିତି ହେଇପାରିବ? କିଏ ଜଣେ ତମ ବେଡରୁମକୁ ଆସେ, ତମ କବର୍ଡ ଖୋଲିକି ସେ ଫାଇଲକୁ ଚୋରି କରିନେଇ ପାରିବ? ଆଉ ଗୋଟେ କଥା ତମେ ଜାଣିଛ ଭାଉଜ, ଯୋଉଦିନ ତମେ ଆଉ ଭାଇ ବାହାରକୁ ଯାଇଥିଲ, ସେଦିନ ନନ୍ଦିନୀ ଭାଉଜଙ୍କୁ ମୁଁ ବାପା ମାଙ୍କ ରୁମ୍ରେ ଦେଖିଲି। ଆଉ ସେତେବେଳେ ବାପା ମା ବି ଘରେ ନଥିଲେ, ମନ୍ଦିର ଯାଇଥିଲେ।
ବାପା ମା ଘରେ ନଥିଲା ବେଳେ ନନ୍ଦିନୀ ଅପା ସେମାନଙ୍କ ରୁମ୍କୁ କାହିଁକି ଯାଇଥିଲେ? ନନ୍ଦିନୀ ଅପାଙ୍କ ମମି ତାଙ୍କୁ ଏ ରୁମ୍ରୁ ଚାବି ଆଣିବା ପାଇଁ ବାପା ମାଙ୍କ ରୁମ୍କୁ ପଠେଇ ନଥିଲେ ତ? ହେ ଭଗବାନ, ସାନ ବାବୁ ଏବେ ହାଜତ ଭିତରେ କେମିତି ଅବସ୍ଥାରେ ଥିବେ? ସେ ଠିକ୍ ସେ କିଛି ଖାଇଥିବେ କି ନାହିଁ? ରୁମ୍ରେ ମାଉସୀ ଏବେ ନାହାନ୍ତି। ଏବେ ମୁଁ ଭିତରକୁ ଯାଇ ଦେଖିବାଟା ଠିକ୍ ହବ କି? ସେ ଫାଇଲ୍ ଯଦି ମାଉସୀ ରଖିଥିବେ, ମୁଁ ତାକୁ ନେଇ ଆସିବି।
ସେ ଫାଇଲ ଖୋଜୁଛୁ ନା ତୁ? ହେଲେ ସେ ଫାଇଲ ଏଠି ନାହିଁ।
ଯାଇ, ତୁ ଏଠି କ'ଣ କରୁଛୁ? ମମି, ଯାଇ ଏଠି କ'ଣ କରୁଛି?
ତୋ ସାନ ଯା ଚନ୍ଦନର ଫାଇଲ ଖୋଜିବା ପାଇଁ ମୋ ରୁମକୁ ଆସିଥିଲା।
ମା, ବାପା, କାକା, ଜଲ୍ଦି ଏଠିକି ଆସନ୍ତୁ ଆଉ ଦେଖନ୍ତୁ ଏ ଘର ସାନ ବୋହୂ ଏଠି କ'ଣ କାରନାମା କରୁଛି। ଦେଖନ୍ତୁ। ଦେଖନ୍ତୁ ମା, ଯାଇ ମୋ ମମିଙ୍କ ରୁମରେ କ'ଣ କରୁଛି।
ଆପଣଙ୍କ ସାନ ବୋହୂ ବହୁତ ବଦମାସ ଅଛି ସମୁଦୁଣୀ। ଆପଣ ତାକୁ ଏତେ ବୁଝେଇଲେ, ତଥାପି ସେ ମୋ ଉପରେ ସନ୍ଦେହ କରି ମୋ ରୁମକୁ ଆସି ଫାଇଲ ଖୋଜୁଛି।
ଯାଇ, କ'ଣ ହଉଛି ଏସବୁ? ତତେ ଏତେ ବୁଝେଇଲା ପରେ କ'ଣ ତୁ ବୁଝିପାରୁନୁ?
ଆଉ କେତେ ଅପମାନ ଦବୁ? ଏ ରୁମକୁ ଆସିବା ପାଇଁ ମୁଁ ତୋତେ ମନା କରିଥିଲି ନା? ଆରେ ତାପରେ ତୁ ଏଠି କାହିଁ ଆସିଛୁ? ସେଦିନ ଯେତେବେଳେ ହାର ବନ୍ଧା ରଖିବା କଥା ଉଠିଥିଲା, ମୁଁ ତୋତେ ସେବେଠୁ ଘରୁ ବାହାର କରିଦେଇଥିଲେ ହେଇଥାନ୍ତା।
ଏଇଟା ହିଁ ଠିକ୍ ଟାଇମ୍ ନିଜକୁ ବଞ୍ଚେଇବା ପାଇଁ। ଏବେ ହିଁ ମୋତେ ମୋ ମେନ୍ ଚାଲଟା ଚଲେଇବାକୁ ପଡ଼ିବ। ଯେଉଁ କାମ ପାଇଁ ମୁଁ ଏ ଘରକୁ ଆସିଛି, ଏବେ ମୋତେ ସେ କାମ କରିବାକୁ ପଡ଼ିବ। Thanks ଯାଇ, ତୋ ପାଇଁ ମୋତେ ଗୋଟେ ବହୁତ ବଡ଼ ସୁଯୋଗଟେ ମିଳିଛି। ଦେଖନ୍ତୁ ସମୁଦି, ଆମେମାନେ ସମସ୍ତେ ଜାଣିଲେ ଏ ଝିଅ କେମିତି ସବୁ ଲିମିଟ୍ କ୍ରସ୍ କରିପାରିବ। ଆଜି ସକାଳୁ ସକାଳୁ ସେ ମୋତେ ହିଁ ଦୋଷ ଦେବାରେ ଲାଗିଛି। ଗୁରୁଜନମାନଙ୍କ ପାଇଁ ୟା ମନରେ ଟିକେ ବି ସମ୍ମାନ ନାହିଁ। ଆଜି ସେ ମୋତେ ହଇରାଣ କରିବାକୁ ଚେଷ୍ଟା କରୁଛି, ଆଉ କାଲି ମୋର ଝିଅ, ଜୋଇଁ, ନାତି, ନାତୁଣୀ ସମସ୍ତଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବ। ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ କିଛି ବି କରିପାରିବ, କିଛି ବି। ସେଇଥିପାଇଁ ମୋ ଝିଅ ଜୋଇଁଙ୍କ ଭଲ ପାଇଁ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ମୋ ଝିଅ ଜୋଇଁର ଭାଗକୁ ଅଲଗା କରିଦିଅନ୍ତୁ।
ବାପା, ଯାଇ ପାଇଁ ଚନ୍ଦନକୁ ପୋଲିସ ଆରେଷ୍ଟ କରି ନେବା ପରଠୁ ଲୋକମାନେ ଆମ ବିଷୟରେ ବହୁତ ପ୍ରକାର କଥା ହେଉଛନ୍ତି। ଆଜି ମୁଁ ଯେତେବେଳେ ୟାଙ୍କ ସହିତ ବେକରୀ ସପ୍କୁ ଯାଇଥିଲି, ସେଠି ସମସ୍ତେ କହୁଥିଲେ ଯେ ଦେଖ ଦେଖ, ସେ ଚୋର ଚନ୍ଦନର ଭାଉଜ ଆସିଗଲା। ମତେ ବହୁତ ଖରାପ ଲାଗିଲା ବାପା, ମୁଁ ଆଉ ଏସବୁ ସହିପାରୁନି। ଆଉ ଏ ମୂର୍ଖ ଯାଇ ପାଇଁ ତ ମୁଁ ଇରିଟେଟ୍ ହେଇଗଲିଣି। ରୁଦ୍ରାଣୀ ଆଣ୍ଟିଙ୍କ ପ୍ରପୋଜାଲ ମତେ ବି ଠିକ୍ ଲାଗୁଛି। ଆପଣ ଘର ଭାଗ କରିଦିଅନ୍ତୁ, ତାପରେ ହୁଏତ ବାହାର ଲୋକଙ୍କ କଥାରୁ ଆମକୁ ଆଉ ଏତେ ଫରକ ପଡ଼ିବନି।
ହଁ ମା, ଅପା ଆଉ ମମି ଠିକ୍ କହୁଛନ୍ତି। ଏ ଘରେ ପିଲାମାନେ ଜାଇକୁ ଦେଖିଲେ ତାଙ୍କ ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିବ। ଆପଣ ନିଜେ ଥରେ ଭାବନ୍ତୁ, ମୋ ପିଲାମାନଙ୍କୁ ତାଙ୍କ ସ୍କୁଲରେ ତାଙ୍କ ସାଙ୍ଗମାନେ ଯେତେବେଳେ ଚନ୍ଦନ ଜେଲ୍ ଯିବା କଥାକୁ ନେଇ ଚିଡ଼େଇବେ, ସେମାନଙ୍କୁ କେତେ ଖରାପ ଲାଗିବ।
ତମମାନେ ଏସବୁ କ'ଣ କହୁଛ?
ଆପଣ ଏତେ ବ୍ୟସ୍ତ କାହିଁ ହେଇପଡ଼ୁଛନ୍ତି ସମୁଦୁଣୀ? ନନ୍ଦିନୀର ଏଇଠି କିଛି ବି ଅସୁବିଧା ହେବନି।
କାହିଁକି ନା ମୁଁ ଏ ଘରର ଗେଷ୍ଟ ହେଇକି ଯଦି ମୋତେ ସେ ଇନସଲ୍ଟ କରିପାରୁଛି, ମୋ ଉପରେ ଏତେ ମିଛ ଦୋଷ ଲଦି ପାରୁଛି, ତାହେଲେ ମୋ ଝିଅ ସହିତ ସେ କ'ଣ ନ କରିପାରିବ? ଆଉ ମୋ ନାତି ନାତୁଣୀଙ୍କ ଭବିଷ୍ୟତ ଉପରେ ଏ ଯାଇ ପାଇଁ କେତେ ଖରାପ ଇଫେକ୍ଟ ନ ପଡ଼ିବ? ନା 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 ସମୁଦି, ମୁଁ ଏସବୁ କେବେ ବି ସହିପାରିବିନି। ଆଉ ଆପଣ ତ ନିଜେ ଦେଖିଲେ, ଏଥିରେ ନନ୍ଦିନୀ ବି ତ ରାଜି ଅଛି, ଦେବିକା ବି ରାଜି ଅଛି। ଆପଣଙ୍କର ତାହେଲେ କ'ଣ ପ୍ରୋବ୍ଲେମ୍ ଅଛି?
ହେ ଭଗବାନ, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ମୁଁ ତ ଭାବିଥିଲି ଯେ ସେ ଫାଇଲ୍ ମିଳିବା ପରେ ମୋ ସାନ ବାବୁଙ୍କୁ ହାଜତରୁ ମୁକୁଳେଇ ଆଣିବି, ହେଲେ ଏଠି ତ କଥା ଆହୁରି ଖରାପ ହେଇଗଲାଣି।
ଦେଖନ୍ତୁ ସମୁଦୁଣୀ, ଏବେ ଆମ ଘରର ପରିସ୍ଥିତି ଠିକ୍ ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଏ ଘର କେବେ ବି ଭାଗ ହବନି।
ଆପଣ ଏମିତି କାହିଁ କହୁଛନ୍ତି ସମୁଦୁଣୀ? ଆପଣ ତ ଏବେ ନିଜେ ଦେଖିଛନ୍ତି ଚନ୍ଦନ ହାଜତରେ ଅଛି। ଆମ ଘରର ଅବସ୍ଥା ଏବେ ଭଲ ନାହିଁ। ଏମିତି ଅବସ୍ଥାରେ ଘର ଭାଗ କରିବା କଥା ଆପଣ କେମିତି କହିପାରୁଛନ୍ତି?
ଆପଣମାନେ ଏମିତି କାହିଁକି କହୁଛନ୍ତି? ଏବେ ଘରର ଯେମିତି ପରିସ୍ଥିତି, ଏ ସମୟରେ ଆମେ ସମସ୍ତେ ଏକାଠି ରହିବା ନିହାତି ଦରକାର।
ଆଉ ଏବେ ସାନ ବାବୁ ବି ଆମ ସାଙ୍ଗରେ ନାହାନ୍ତି। ଏମିତି ପରିସ୍ଥିତିରେ ଆପଣମାନେ ଘର ଭାଗ କରିବା କଥା କେମିତି ଭାବି ପାରୁଛନ୍ତି?
ଏ ଚୁପ୍ କର, ତୋର ଡ୍ରାମା ବନ୍ଦ କର, ବୁଝିଲୁ? ଆଜି ଯାହା କିଛି ବି ହଉଛି ସେସବୁ ପାଇଁ ତୁ ଦାୟୀ, କେବଳ ତୁ। ଆଉ ଏତେ ସବୁ ପରେ ତୁ କୋଉ ମୁହଁରେ ଏସବୁ କଥା କହୁଛୁ? ତୋ ସହିତ ଆମେ ଘରେ ରହିଲେ ଆମ ପିଲାମାନେ ବି ତୋ ଭଳିଆ ହେଇଯିବେ।
ସମୁଦୁଣୀ, ଏମିତି ପରିସ୍ଥିତିରେ ଆପଣ ଘର ଭାଗ କରିବା କଥା କୁହନ୍ତୁନି।
ମୁଁ କହିବି ସମୁଦୁଣୀ, କାହିଁକି ନା ମୁଁ ମୋ ଝିଅ ଜ୍ୱାଇଁ ନାତି ନାତୁଣୀଙ୍କର କିଛି ବି ଅସୁବିଧା ହେବାକୁ ଦେବିନି, ଆଉ ସେମାନଙ୍କ ଉପରେ ଏ ଜାଇର ଛାଇ ବି ପଡ଼ିବାକୁ ଦେବିନି। କିନ୍ତୁ ଆପଣ ଯଦି ଏ ଘର ଭାଗ କରିବା ପାଇଁ ମନା କରୁଛନ୍ତି, ମୁଁ ମୋ ଝିଅକୁ ନେଇକି ଚାଲିଯିବି। କ'ଣ ହେଲା ସମୁଦି, ଆପଣ ଚୁପ୍ କାହିଁକି ଅଛନ୍ତି? କିଛି କୁହନ୍ତୁ। ଏବେ ତ ଆପଣଙ୍କର ବୋହୂମାନେ ବି ଏଇଆ ହିଁ ଚାହୁଁଛନ୍ତି। I M sure ଆପଣଙ୍କର ପୁଅମାନେ ବି ଏଇଆ ହିଁ ଚାହୁଁଥିବେ। ଘର ଭାଗ ହେଇଗଲେ ନିଜ ନିଜର ଭାଗ ନେଇ ସେମାନେ ଖୁବ୍ ଖୁସିରେ ରହିବେ। ହେଲେ ଆପଣ କାହିଁକି ଏ ଜାଇ ସହିତ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରୁଛନ୍ତି?
ଠିକ ଅଛି, ମୁଁ କିଛି ବି ନିଷ୍ପତ୍ତି ନେବା ଆଗରୁ ମୁଁ ମୋ ପୁଅ ଝିଅ ସାଙ୍ଗରେ ନିଶ୍ଚୟ କଥା ହେବି। କୁନ୍ଦ, ତୁ କ'ଣ ଚାହୁଁଛୁ? ସତରେ ଏ ଘର ଭାଗ ହେଇଯାଉ ଆଉ ଏ ଘରର ଭାଗରୁ ତତେ ଗୋଟେ ଭାଗ ମିଳୁ? କହ କୁନ୍ଦ।
ସିଏ କ'ଣ କହିବେ? ସିଏ ତ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କ'ଣ ଚାହେଁ, ଆଉ ସେ ମୋ ଇଚ୍ଛା ପୂରା କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ନା, ଏ ଘର ଅଲଗା ହେବନି। ଦେଖ ଦେବିକା, ମୋ ଜାଣିବାରେ ଘର ଭାଗ କରିବା କିଛି ଦରକାର ନାହିଁ।
ମୁଁ ଜାଣିଥିଲି ମୋ ପୁଅ କେବେ ବି ମୋ ପରିବାର ଭାଙ୍ଗିବାକୁ ଦବନି।
ମୁଁ କିନ୍ତୁ ଜାଇ ସହ ଗୋଟେ ଘରେ ରହିପାରିବିନି।
ଏମିତିରେ ମା ବାପା ତ ଦିନ ରାତି ଖାଲି ଯାଇ ନା ହିଁ ଗାଇ ହୁଅନ୍ତି, ଆମ ବିଷୟରେ ତ କେହି ଥରେ ବି ହେଲେ ପଚାରନ୍ତିନି। ଆଉ ତା ଛଡ଼ା ଆମେ ଆମ ସଂସାର ଆମ ହିସାବରେ ହିଁ ଚଳେଇବାକୁ ଚାହୁଁଛୁ।
ସମସ୍ତେ ଏକାଠି ବସି ଖାଇବା, ସମସ୍ତେ ଏକାଠି ଗୋଟେ ଜାଗାରେ ବସି କଥା ହବା, ନା ନା ନା, ସେ ସବୁ ଆଉ ମୋ ଦ୍ୱାରା ହେଇପାରିବନି। ମତେ ମୋ ଲାଇଫରେ ପ୍ରାଇଭେସି ଦରକାର। ଶୁଣ, ଏବେ ବି ସମୟ ଅଛି, ମୋ କଥା ମାନିକି ହଁ କହିଦିଅ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆଜି ପର୍ଯ୍ୟନ୍ତ ଘରର ପ୍ରାୟ ସବୁ ଖର୍ଚ୍ଚ ବାପା କରି ଆସିଛନ୍ତି। ଏବେ ଘର ଭାଗ ହେଇଗଲେ ଖର୍ଚ୍ଚ ବି ଡିଭାଇଡ଼ ହେଇଯିବ। ତାପରେ ମୋର ମାସକ ଯାକର ଖର୍ଚ୍ଚ ବହୁତ ବଢ଼ିଯିବ। ନାଇଁ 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 ନାଇଁ, ଏବେ ଘର ଭାଗ ନ ହେବାଟା ହିଁ ଭଲ। ହେଲେ ଦେବିକା ତ ଘର ଭାଗ କରିବା ପାଇଁ ଜିଦ୍ କରୁଛନ୍ତି। ମୋତେ କିଛି ଗୋଟେ କରି ତାଙ୍କୁ ବୁଝେଇବାକୁ ପଡ଼ିବ। ହଁ।
କ'ଣ ହେଲା କୁନ୍ଦନ, ତମେ ଚୁପ୍ ରହିଲ କାହିଁକି? ଯାହା ହେଲେ ବି ଏ ଘରର ବଡ଼ ପୁଅ ତମେ। ଯଦି ଦେବିକା ଆଉ ନନ୍ଦିନୀ ଜାଇ ସହିତ ରହିବାକୁ ଚାହୁଁନାହାନ୍ତି, ତାହେଲେ ତମକୁ ବି ତାଙ୍କ କଥାରେ ରାଜି ହେଇ ଏ ଘର ଭାଗ କରିଦେବା ଦରକାର।